Hi friends, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଆଉ ଛୋଟମାନଙ୍କୁ ଢେର ସାରା ଆଶୀର୍ବାଦ। ଆଉ ମୋ ଯଦି ମୋ ଭିଡ଼ିଓରେ କୌଣସି ଭୁଲ ଥାଏ, ତାହେଲେ ବଡ଼ କି ସାନ ଭଉଣୀ ଭାବିନା ପ୍ଲିଜ୍ କ୍ଷମା କରିଦେବେ। ଆଉ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ପ୍ଲିଜ୍ ପ୍ଲିଜ୍ ଗାଇଜ୍ ଦେଖନ୍ତୁ। ଆଉ ପଖାଳ ଦିବସରେ ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି। ତ ଆଜି ହେଉଛି ପଖାଳ ଦିବସ। ଆଉ ମୋତେ ଜଣା ନଥିଲା, ମୋ ଝିଆରୀ କହିବାରୁ ନା ମୁଁ ଜାଣିଲି। ତ ମୋତେ ବେଶୀ କିଛି ଏସବୁ ବିଷୟରେ ନା ଜଣା ନାହିଁ, ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଏବେ ମୁଁ ଫାଷ୍ଟ ବାଇଗଣକୁ ଭାଜିବି ଆଉ ଯାହା ବି ଥିଲା ମୁଁ ସେଇ ସବୁ ନା ରାନ୍ଧି ଦେଇଛି ଆଜି। ଆଉ ସାଇଡ଼୍ ଡିସ୍ ଭାବରେ ଭଜା ଭଜି ନା ରାନ୍ଧିଛି। ଆଉ ଆପଣମାନେ କେମିତିକା ପଖାଳ ଦିବସ ମନେଇଲେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣମାନେ କ'ଣ ସବୁ ରୋଷେଇ କରିକିନା ସାଇଡ଼୍ ଡିସ୍ ଭାବରେ ପଖାଳରେ କ'ଣ ଖାଇଲେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ମୁଁ ଏଠି ବାଇଗଣକୁ ନା ଛୋଟ ଛୋଟ ବାଇଗଣ ଥିଲା, ତ ସେଥିପାଇଁ ନା ଦୁଇ ପିସ୍ କରିକିନା କାଟି ନେଇଥିଲି। ଆଉ ସେଥିରେ ଦେଇଦେଲି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ଆଉ କଢ଼ାରେ କିଛି ତେଲ ନେଇକି ତାକୁ ଗରମ କରିଦେଲି। ଗରମ ହେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ବାଇଗଣ ତକ ଦେଇଦେଲି। ଆଉ ଦେଇଦେଇକିନା ତୁରନ୍ତ ଢାଙ୍କିଦେଲି, ନହେଲେ ବାଇଗଣ ଗୁଡ଼ାକ କାଙ୍କ ସିଝା ପଡ଼ିଯିବ। ଆଉ ତାକୁ ସବୁ ନଉଟେଇକିନା ସାଇଡ଼୍ରେ ସବୁ ଗୋଟେ ଗୋଟେ ସାଇଡ଼୍ ପୁରା ଲାଲ ପଡ଼ିବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଆଉ ସେଇ ତେଲରେ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକିନା ଆଉ ଶିମ ଆଳୁ ଚଡ଼ଚଡ଼ି କରିବି। ତ ସେଥିପାଇଁ ଶିମ ଆଳୁ ଆଉ ଟମାଟୋକୁ ଦେଇଦେଇକିନା ତୁରନ୍ତ ଢାଙ୍କିଦେବି। ଢାଙ୍କିକି 2 ମିନିଟ୍ ପରେ ଯାଇକିନା ହଳଦୀ ଆଉ ଲୁଣ ଦେଇକିନା ତାକୁ ଚଲେଇବି। ତ ମୁଁ ତୁରନ୍ତ ଢାଙ୍କିଦେଲି ଏଥିପାଇଁ ଯେ ତେଲ ଗରମ ଥିଲା ନା, ତ ତେଲ ଛିଟିକା ଗୁଡ଼ା ପଡ଼ିଯିବ, ତ ସେଇଥିପାଇଁ। ତ ଏଠି ଲୁଣ ହଳଦୀ ଦେଇଦେଲି। ଦେଇଦେଇକି ଆଉ ସେଠି ଟିକେ ଚଲେଇଦେବି। ଚଲେଇ ଦେଇକିନା ଘୋଡ଼େଇ ଦେଇକିନା ତାକୁ ଭଲସେ ଭାଜିଦେବି, ପୁଡ଼ପୁଡ଼ିଆ କରିକିନା ଭାଜିଦେବି। ଆଉ ଭାଜି ଦେଇକି ତାପରେ ଯିବି ଏବେ ମସଲା ବାଟିବା ପାଇଁ। ଶିଳରେ ବାଟିବି, କାରଣ କମ୍ ମସଲା ଥିଲା, ତ ଭାବିଲି କାହିଁକି ଗ୍ରାଇଣ୍ଡରରେ ବାଟିବି। ଆଉ ଗ୍ରାଇଣ୍ଡରରେ ବି ନା ହେବନି ଭଲସେ। କ'ଣ ପାଇଁ ନା ଏଠି ଅଳ୍ପ ମସଲା ଥିଲା ନା, ତ ସେଥିପାଇଁ ଗ୍ରାଇଣ୍ଡରରେ ପୁରା ମିନ୍ ହେବନି। ତ ମୋ ପାଖରେ ଶିଳ ଥିଲା, ତ ସେଥିପାଇଁ ଶିଳରେ ହିଁ ବାଟି ନେବି। ଆଉ ଗ୍ରାଇଣ୍ଡରରେ ବାଟିକି ଦେଲେ ନା ମସଲା ତାର ଗୋଟେ ଟେଷ୍ଟ, ଆଉ ଛେଚିକି ଦେଲେ ତାର ଗୋଟେ ଟେଷ୍ଟ, ଆଉ ବାଟିକି ଦେଲେ ନା ତାର ଆଉ ଗୋଟେ ଟେଷ୍ଟ। ତ ବାଟିକି ଦେବାଟା ନା ମସଲାଟା ଯଦି ଶିଳରେ ବଟା ହେଇକି ଦିଆଯାଏ ନା ତରକାରୀରେ, ତ ତାର ଟେଷ୍ଟ କହିବି ହେବନି, ଏତେ ସୁନ୍ଦର ତା ଟେଷ୍ଟ ଲାଗେ। ଆଉ କ'ଣ ପାଇଁ ମୋତେ ଜଣା ନାହିଁ, କିନ୍ତୁ ଏଇଟା ଅଛି ବୋଧେ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ସମସ୍ତଙ୍କୁ ପସନ୍ଦ ମାନେ ବାଟିକି ଦେବା ପାଇଁ ସମସ୍ତ, ମାନେ ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଏମିତି ନା ଶିଳରେ ବାଟିକି ମସଲା ଦେଇକିନା ରୋଷେଇ କରିବା ପାଇଁ କରିବାଟା। ତ ତାପରେ ମୁଁ ମସଲା ବାଟି ସାରିଲା ପରେ ନା ଏଠି ହେଇଯାଇଥିଲା ମୋର ଶିମ ଆଳୁ ଭାଜି ହେଇଯାଇଥିଲା। ସ୍ଲୋ ଫ୍ଲେମ୍ରେ ରଖିକିନା ଯାଇଥିଲି ବାଟିବା ପାଇଁ। ଆଉ ମୋର ଅଳ୍ପ ମସଲା ଥିଲା, ତ ସେଥିପାଇଁ ସ୍ଲୋ ଫ୍ଲେମ୍ରେ ରଖିକିନା କଲି ବାଟିବା ପାଇଁ। ଯଦି ମୋ ପାଖରେ ବେଶୀ ମସଲା ଥାନ୍ତା, ତାହେଲେ ମୁଁ ଗ୍ୟାସ୍କୁ ବନ୍ଦ କରିକିନା ଯାଇଥାନ୍ତି, ନହେଲେ ନା ଆସିଲା ବେଳକୁ ପୋଡ଼ି ଯାଇଥାନ୍ତା। ତ ଏଠି ମୁଁ ତେଲ ନେଇଥିଲି ସୋରିଷ ତେଲ। ସୋରିଷ ତେଲ ଟିକେ ଜଷ୍ଟ ଗରମ ଗରମ ହେଲା ପରେ, ହାଲକା ଗରମ ହେଲା ପରେ ନା ଦେଇଦେଲି ଯେଉଁ ସୋରିଷ, ଜିରା ଆଉ ରସୁଣ, ପିଆଜ, ବାସ୍ ତାକୁ ହିଁ ବାଟିକି ଦେଇ ଦେଇଥିଲି। ଆଉ ତାକୁ କଷିଦେବି ଏବେ ଲୁଣ ହଳଦୀ ଦେଇକିନା। ଅଳ୍ପ ସମୟ କଷିବି, କାରଣ ଏଇଟା ସୋରିଷ ବେଶୀ ସମୟ କଷିଲେ ପିତା ହେଇଯିବ। ଆଉ ଟମାଟୋ ଦେଇକିନା ତାକୁ କଷିଦେଲି। କଷିଲା ପରେ ପରିବା ତାକୁ ସବୁ ଆଡ଼୍ କରିଦେଲି, ଯେଉଁଗୁଡ଼ାକ ଭାଜିକିନା ଆଗରୁ ରଖିଥିଲି। ଆଉ ତାକୁ ଦେଇକିନା ଭଲସେ ଭାଜିଦେବି, ପୁଡ଼ପୁଡ଼ିଆ କରିକିନା ପୁରା ଭଜା ଟାଇପ୍ର ଭାଜିଦେବି। ଆଉ ତାପରେ ସେ କଢ଼ା ଟିକେ ଧୋଇ ଆଣିବି, ତ ଲାଗିଯାଇଥିଲା ନା, ତ ତାକୁ ଟିକେ ଧୋଇ ଧାଇ ଆଣିକିନା ଏବେ କ'ଣ କରିବି, ବଡ଼ି ଭାଜିବି। ତ ଫାଷ୍ଟ ମୁଁ ବଡ଼ି ଭାଜିବି ନା ଆଳୁ ଭର୍ତ୍ତା କରିବି, ସରି, ଆଳୁ ଭର୍ତ୍ତା କରିବି। ଆଉ ଆଳୁକୁ ନା ଆଗରୁ ସିଝେଇ ଦେଇଥିଲି। ସିଝେଇ ଦେଇକିନା ତା'ର ଚୋପା ଛଡ଼େଇକି ତାକୁ ଭଲସେ ଚକଟି ନେଇଛି। ଆଉ ଚକଟି ସାରିଲା ପରେ କଢ଼ାରେ ଜଷ୍ଟ ଟିକେ ହାଲକା ତେଲ ଦେବି, କାରଣ ଆଳୁ ଭର୍ତ୍ତା ନା ଟିକେ ଜଷ୍ଟ ତେଲ ଲାଗେ। ଆଉ ତେଲ ଟିକେ ଜଷ୍ଟ ଗରମ ହେଲା ପରେ ନା ଦେଇଦେବି ଗୋଟା ଜିରା। ଗୋଟା ଜିରା ଦେଇ ଦେଇକିନା ପିଆଜ ବି ଦେଇଦେବି। ଆଉ ଭୃସଙ୍ଗ ପତ୍ର ମୁଁ ଏଠି ଦେଇନାହିଁ, କାରଣ ବାଡ଼ିକି ଆଉ ଯାଇନି, ପୁରା ବ୍ୟସ୍ତରେ ଥିଲି ନା, ତ ସେଇଥିପାଇଁ ବାଡ଼ିକି ଆଉ ଗଲିନି। ଆଉ ଯାହା ବି ଥିଲା ମୋ ପାଖରେ ଆଭେଲେବୁଲ୍, ତ ତାକୁ ହିଁ ଦେଇ ଦେଇକିନା ରାନ୍ଧିଦେଲି। ଆଉ ଏଠି ଜିରା ଦେଇ ଦେଇକିନା ଜିରା ଭଲସେ ଫୁଟିଗଲା ପରେ ପିଆଜ ଦେଇଦେବି। ପିଆଜକୁ ନା ମାନେ ଦର ଭଜା କରିବି, ବେଶୀ ଭାଜିବନି କି ବେଶୀ କଞ୍ଚା ରହିବନି, ବାସ୍ ସେତିକିନା ଭାଜିକି ତାପରେ କଞ୍ଚା ଲଙ୍କା ଦେବି। ଆଉ ତେଲରେ ମୁଁ ଏଥିପାଇଁ କଞ୍ଚା ଲଙ୍କା ଦେଲିନି, କାରଣ ମାନେ ଯେଉଁ କଞ୍ଚା ଲଙ୍କା ଅଛି ନା, ତାକୁ ମଝିରେ ଫାଳ କରିନଥିଲି ନା, ତ ଗୋଟା ଦେଲେ ନା ସେ ଫାଟିବ, ତ ସେଥିପାଇଁ ଡରିକିନା ଦେଲିନି। ତ ପିଆଜ ମୋର ଭଲସେ ହେଇଗଲା ପରେ ଯାଇକିନା କଞ୍ଚା ଲଙ୍କା ଗୁଡ଼ା ଦେବି। ଆଉ ଦେଇ ଦେଇକିନା ଆଳୁ ଯେଉଁ ଚକଟିକି ରଖିଛି। ଆଉ ମୁଁ ଏଠି ଗୋଟେ ବଡ଼ ଭୁଲଟେ କରିଦେଇଛି, ଆଳୁ ଚକଟିଲା ବେଳେ ନା ମୁଁ ଏଠି ଲୁଣ ଦେଇନାହିଁ। ତ ଆପଣମାନେ ଯଦି କରୁଛନ୍ତି ଆଉ ସେଇ ଚକଟିଲା ବେଳେ ଆଳୁକୁ ନା ଆପଣମାନେ ଲୁଣ ବି ଦେଇଦେବେ। ଆଉ ମୁଁ ଏଠି ନା ଲୁଣ ଦେଇନାହିଁ, ତ ସେଥିପାଇଁ ନା ସେଇ କଢ଼ାରେ ପକାଇ ସାରିଲା ପରେ ଆଳୁ ତ ଲୁଣ ଦେଇଦେବି। ଆଉ ଲଙ୍କା ଯେଉଁ ଲଙ୍କା ଗୁଣ୍ଡ ନା ମୁଁ ଏଠି ଦେଇନାହିଁ, କାରଣ କଞ୍ଚା ଲଙ୍କା ଦେଇଛି, ପୁଅ ଖାଇବ ତ ସେଥିପାଇଁ। କିନ୍ତୁ ପୁଅକୁ ଖାଇନଥିଲା। ପୁଅକୁ ନା ଯେଉଁ ଖାଲି ଆଳୁ ଚକଟାରେ କଞ୍ଚା ପିଆଜ ଦେଇକିନା ତାକୁ ଚକଟି ଦେଇଥିଲି, ତାକୁ ବହୁତ ପସନ୍ଦ ସେଇଭଳିଆ ଖାଇତେ। ତ ଯେଉଁମାନଙ୍କୁ ଲଙ୍କା ପସନ୍ଦ ନା, ସେଇ ଯେଉଁ କଞ୍ଚା ଲଙ୍କା ପଡ଼ିଛି ତ ତାକୁ ଚକଟି ଦେଇକି ଆଳୁରେ ସେମାନେ ଖାଇପାରିବେ। ଆମ ଘରେ ଯେଉଁ ଖାଇଥିଲେ ସେମାନେ ଚକଟିକିନା ଖାଇ ଦେଇଥିଲେ। ଆଉ ମୋର ଆଜି ଶନିବାର ଥିଲା, ତ ସେଥିପାଇଁ ମୁଁ ଆଜି ଖାଇ ନାହିଁ। ଆଜି ପଖାଳ ଦିବସକୁ ଭଲସେ ଏନ୍ଜୟ କରିପାରି ନାହିଁ। ତ ଏଠି ଲୁଣ ଦେଇଦେଲି। ଲୁଣ ଦେଇକିନା ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ସ୍ଲୋ ଫ୍ଲେମ୍ରେ ରଖିକିନା ଭାଜିଦେବି। ଆଉ ଟିକେ ତଳେ ଲାଗିଯିବ ଆଉ ବଢ଼ିଆ ତା'ର ଟେଷ୍ଟ ଆସିବ। ଆଉ ତଳେ ଲାଗିଲେ ତାକୁ ଭଲସେ ଖୁସୁଣି ସାହାଯ୍ୟରେ କୋରିଦେବି। ଆଉ ସେ ଯେଉଁ ପୁଟପୁଟିଆ ଟିକେ ହେଇଯିବ, ତ ବଢ଼ିଆ ଟେଷ୍ଟ ଆସିବ ତା'ର। ତ ଏଠି ଭଲସେ ଚଲେଇ ଦେଇକିନା ତାକୁ ଭାଜିଦେବି। ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇକିନା ଏବେ ବଡ଼ି ଭାଜିବି, ବଡ଼ି ଚୁରା କରିବି। ତ ବଡ଼ି ଭାଜିବି। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ପଖାଳ ଦିବସରେ ପଖାଳକୁ ଭଲସେ ଏନ୍ଜୟ କରିଥିବେ। ଆଉ ମୋ ଭିଡ଼ିଓ ଟିକେ ଲେଟ୍ରେ ଯିବ, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଆମ କଥାରେ ଯଦି କୌଣସି ବି ଟିକେ ଭୁଲ ଥିବ ନା, ତାହେଲେ ପ୍ଲିଜ୍ ପ୍ଲିଜ୍ ଗାଇଜ୍ କ୍ଷମା କରିଦେବେ ଆପଣମାନେ। ତ ଏଠି ମୁଁ ଆଳୁକୁ ସବୁ କାଢ଼ି ଦେଇଛି କଢ଼ାରୁ। ତ କଢ଼ାରୁ କାଢ଼ି ସାରିଲା ପରେ ଏବେ ମୁଁ ସୋରିଷ ତେଲ ଟିକେ ଦେଇଦେବି। ଆଉ କଢ଼ାଟା ଆପଣମାନେ ଦେଖିପାରୁଥିବେ କେତେ ହଲୁଛି। ତ ମୋତେ ବହୁତ କଢ଼ାଟା ଟିକେ ବଡ଼ ଅଛି ନା, ତ ସେଥିପାଇଁ ଗ୍ୟାସ୍ ଚୁଲାରେ ନା ଭଲସେ ବସି ପାରୁନାହିଁ। ତ ଏଠି ମୁଁ ଭାଜି ସାରିଛି। ତାପରେ ଏବେ ଟିକେ ସୋରିଷ ତେଲ ଦେବି। ସୋରିଷ ତେଲରେ ରାନ୍ଧିଲେ ନା ବହୁତ ବଢ଼ିଆ ତା'ର ଟେଷ୍ଟ ଆସେ, ଦେଶୀ ଫ୍ଲେଭର୍ ଆସେ ତା'ର। ତ ମୋତେ ବହୁତ ପସନ୍ଦ ଆଉ ସୋରିଷ ତେଲରେ ରାନ୍ଧିବା ପାଇଁ। ଆଉ କଷା କଷି ଯେଉଁ ମସଲା, ଯେଉଁ ରସୁଣ ଅଦା ଯେଉଁ ରନ୍ଧାଯାଏ ମସଲା ଦେଇକି ନା, ତ ଆଉ ତା ସେଥିରେ ନା ସୋରିଷ ତେଲରେ ନା ବିଲକୁଲ ବି ଟେଷ୍ଟ ତା'ର ଆସେନି। ଯେଉଁ ରାଇ ତରକାରୀ ହୁଏ ନା, ରାଇ ନୁହଁ, ବେସର ତରକାରୀ ହୁଏ ନା, ତ ସେଥିରେ ସୋରିଷ ତେଲ ଦେଇକି ରାନ୍ଧିଲେ ତା'ର ବଢ଼ିଆ ଟେଷ୍ଟ ଆସେ। ଆଉ ମୁଁ ଏଠି ବଡ଼ି ଭାଜିବି ସୋରିଷ ତେଲରେ। ଆଉ ତାକୁ ଭଲସେ ନା ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ହାଲକା ସା ଲାଲ ହେଇଯିବ, ତାପରେ ଭାଜି ଦେଇକିନା ବଡ଼ିକୁ ଚୁରି ଦେବି। ଆଉ ବଡ଼ି ଭାଜି ସାରିଲା ପରେ ଲାଷ୍ଟରେ ମୁଁ ଭାଜିବି କ'ଣ? ପିତା ଭଜା, ନିମ ପିତାର ଭଜା। ତ ମୁଁ ଭାବୁଛି ଏ ନିମ ପିତାର ଭଜା ୟୁଟ୍ୟୁବରେ ମୁଁ କେବେ ଦେଖିନାହିଁ ନିମ ପିତାର ଭଜା ସେୟାର କରିବାର। ତ ମୁଁ କେବେ ଦେଖିନାହିଁ, ତ ମୁଁ ଜାଣିନାହିଁ କେହି ସେୟାର କରିଛନ୍ତି କି ନାହିଁ। ତ ମୁଁ ଆପଣମାନଙ୍କ ସହିତ ଆଜି ନିମ ପିତାର ଯେଉଁ ଭଜା ରେସିପିଟା ସେୟାର କରିଛି, ତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ ଯଦି ଆପଣମାନଙ୍କ ପାଖରେ ନିମ ପିତା ଆଭେଲେବୁଲ୍ ଥିବ, ତ ଆପଣମାନେ ଥରୁଟେ ଭାଜିକିନା ଖାଆନ୍ତୁ। ଯଦି ନିମପତ୍ରଟା ବହୁତ ପିତା ଲାଗେ ନା, ତ ଆପଣମାନେ ଜଷ୍ଟ ଟିକିଏ ପିତା ଆଣି ନିମକୁ ପତ୍ରକୁ ଆଣିକିନା ଭଜା କରି ଖାଆନ୍ତୁ ପଖାଳରେ। ବେଶ କରି ପଖାଳ ତ ତା'ର ଅଲଗା ଫ୍ଲେଭର୍ ଦେବ, ଅଲଗା ଟେଷ୍ଟ ଦେବ ତା'ର। ଆଉ ଆପଣମାନେ ଦେଖିବେ ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଆଉ ଆମ ଘରେ ଏତେ ନିମପତ୍ର ଖାଆନ୍ତିନି। ନିମପତ୍ରର ଭଜା ଯେଉଁ ଆମର ଏଠି କୁହାଯାଏ ପିତା ଭଜା, ତ ତାକୁ ବେଶୀ ଖାଆନ୍ତିନି। ତ ସେଥିପାଇଁ ମୁଁ ଜଷ୍ଟ ଟିକେ ଦେଇକିନା ତାକୁ ଭଲସେ ଭାଜୁଛି, କାରଣ ପଖାଳ ହେଇଥିଲା ନା, ତ ସମସ୍ତଙ୍କୁ ପସନ୍ଦ ଆସିବ ଖାଇବା ପାଇଁ। ହାଲକା ହାଲକା ପିତା, ହାଲକା ନୁହଁ, ବହୁତ କମ୍ ପିତା ଆମ ଘରେ ଖାଆନ୍ତି। ତ ଏଠି କଢ଼ାରେ କିଛି ଫ୍ରିଡ଼ମ୍ ଅଏଲ୍ ଦେଇଦେଲି। ଦେଇସାରିଲା ପରେ ନା ଦେଇଦେଲି ପାଞ୍ଚ ଫୁଟଣ, ପିଆଜ ଆଉ ଶୁଖିଲା ଲଙ୍କା ଦେଇକିନା ତାକୁ ଭଲସେ ଭାଜିଦେଲି। ଭାଜି ସାରିଲା ପରେ ନିମପତ୍ରକୁ ଦେଇଦେଲି। ଆଉ ନିମପତ୍ରକୁ ଭଲସେ ଭାଜିଦେବି। ଆଉ ନିମପତ୍ର ପୁରା କଡ଼କ ହେଇଯିବ, ମାନେ ହାତରେ ଧରୁଥିଲେ ନା ଭାଙ୍ଗି ହେଇଯିବ, ତ ସେତେ ପର୍ଯ୍ୟନ୍ତ ତାକୁ ଭଲସେ ଭାଜିଦେବି। ଭାଜି ସାରିଲା ପରେ ନା ଆଳୁ ଆଉ ବାଇଗଣକୁ ଦେଇଦେଲି। ଆଉ ଆଳୁ ଏଠି ମୁଁ ଛୋଟ ଛୋଟ କରିକିନା କାଟିଥିଲି, ଆପଣମାନେ ଦେଖିପାରୁଥିବେ। ଆଉ ତାଠାରୁ ଟିକେ ଜଷ୍ଟ ବଡ଼ ସାଇଜ୍ର ଦେଇଦେଇଥିଲି, କାଟିକି ନେଇ ନେଇଥିଲି ବାଇଗଣ। ତ ତାକୁ ଭଲସେ ଏବେ ଭାଜିଦେବି, ମାନେ ତୁରନ୍ତ ଢାଙ୍କିଦେବି। ତେଲରେ ଆଡ଼୍ କରିକିନା ପରିବା ତକ ସାଙ୍ଗେ ସାଙ୍ଗେ ଢାଙ୍କି ଘୋଡ଼େଇ ଦେବି। ତ ସରି, ଢାଙ୍କିଦେବି କହୁଛି, ଯାହା ଅଭ୍ୟାସରେ ପରିଣତ ହେଇଛି, ତ ତାକୁ ହିଁ ୱାର୍ଡ଼ ବାହାରି ଯାଉଛି ପାଟିରେ। ତ ତାକୁ ଘୋଡ଼େଇ ଦେଇକିନା 5, 5, 10, 5 ମିନିଟ୍ ଗଲା ପରେ ନା ଲୁଣ ଦେଇଦେଲି। ଆଉ ଲୁଣ ଦେଇକି ତାକୁ ଭଲସେ ଭାଜିବି। ଭାଜି ହେଇସାରିଲା ପରେ ଯାଇକିନା, ଦର ଭଜା ହେଇସାରିଲା ପରେ ଯାଇକିନା ହଳଦୀ ଦେବି। ଆଉ ଦର ଭଜା ହେଇସାରିଲା ପରେ ହଳଦୀ ଟିକେ ଦେଲେ ନା ତାର କଲର୍ଟା ଆହୁରି ବଢ଼ିଆ ଆସେ। ତ ସେଇଥିପାଇଁ ମୋ ପିଇସି ମା' କହିଥିଲେ, ତ ସେଇଥିପାଇଁ ମୁଁ ଏଠି ଟିକେ ଟ୍ରାଏ କରିଛି। ତ କିଛି କିଛି ନୂଆ କରିବାରେ କ'ଣ ଅସୁବିଧା? ତ କହୁଛନ୍ତି ଯେତେବେଳେ ଗୁରୁଜନମାନେ, ତ ସେଇଟା ଭଲ ବି ହେଇଥିବ। ତ ସେଥିପାଇଁ ମୁଁ ଏଇଟା କରିଥିଲି। ତ ଏଠି ତାପରେ ବଡ଼ି ଚୁରା କରିଦେଲି। ବଡ଼ି ଚୁରାରେ ଜଷ୍ଟ ଦେଇଦେବି ସୋରିଷ ତେଲ। ସୋରିଷ ତେଲ ଆଉ 4ରୁ 5ଟା ଗୋଲା ରସୁଣ ଛେଚିକିନା ଦେଇ ଦେଇଥିଲି। ଆଉ ପିଆଜକୁ ଛୋଟ ଛୋଟ ପିସ୍ କରିକିନା କାଟି ନେଇଥିଲି। ଆଉ ଲୁଣ ଜଷ୍ଟ ଟିକେ ଦେଇ ଦେଇଥିଲି। ଆଉ ଦେଇ ଦେଇଥିଲି କଞ୍ଚା ଲଙ୍କା ଦେଇକିନା ଚକଟି ନେଇଥିଲି। ଆଉ ତାପରେ ଟମାଟୋକୁ ଏଠି ଚକଟୁଛି। ଟମାଟୋକୁ ଆଗରୁ ସିଝେଇ ଦେଇଥିଲି। ତାପରେ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଆଉ ଲୁଣ ଦେଇକିନା ତାକୁ ଚକଟି ନେବି। ଆଉ ଦେଖନ୍ତୁ, ଆଜିର ମୋର ପଖାଳ କଂସାରେ ବାସ୍ ଏତିକି ହେଇଥିଲା: ପିଠା ଭଜା, ଆଳୁ ଭର୍ତ୍ତା ଆଉ ବଡ଼ିଚୁରା, ଟମାଟୋ ଚକଟା ହେଇଥିଲା, ଆଉ ବାଇଗଣ ଭଜା ଆଉ ଯେଉଁ ସିମ ବେସର। ତ ଆପଣମାନେ ମୋ କଥା ଟିକେ ବି ଶୁଣି ନିଅନ୍ତୁ।
ସସ୍ମିତା ଭିଲେଜ ବ୍ଲଗ୍ରେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ହେଉଛି ମାର୍ଚ୍ଚ 20 ତାରିଖ ଆଉ ଶନିବାର ଆଜି। ତ ଆଜି ହେଉଛି ପଖାଳ ଦିବସ। ତ ମୋ ତରଫରୁ ଢେର ସାରା ଅଭିନନ୍ଦନ ପଖାଳ ଦିବସରେ। ତ ଆପଣମାନେ କେମିତି ବନେଇଲେ ପଖାଳ ଦିବସକୁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ କେମିତି ବନେଇଲି ଆପଣମାନେ ଦେଖି ସାରିବେନି। ଆଉ କ'ଣ ସବୁ ବନେଇଥିଲି ପଖାଳ ପାଇଁ ସ୍ପେଶାଲ୍ ଡିସ୍ ଗୁଡ଼ା କ'ଣ ବନେଇଥିଲି ଆପଣମାନେ ଦେଖିସାରିବେ। ଆଉ ଓଡ଼ିଶାର ଫେଭରାଇଟ୍ ଡିସ୍ ଏଇଟା ପଖାଳ। ପଖାଳ କଂସା ଆଜି ଆମର ହେଇଥିଲା। ତ ଗରମ ଦିନରେ ନା ପଖାଳ ତ ସବୁଠାରୁ ବେଷ୍ଟ। ଆଉ ଗୋଟେ କଥା ହେଲା, ପଖାଳ ନା କେହି ବି ଖାଇବାକୁ ମନା କରନ୍ତିନି। ନ ଖାଇବା ଲୋକ ବି ମନା ମାନେ ଖାଇବାକୁ ଚାଲି ଆସନ୍ତି ପଖାଳ ନାଁ ଶୁଣିକିନା। ତ ଏଇଟା ତ ଓଡ଼ିଶାର ଫେମସ୍ କହିତେ ମାନେ ପଖାଳ, ସମସ୍ତେ ଘରେ ଘରେ ପରିଚିତ ପଖାଳ ପାଇଁ। ତ ଭାବୁଛି ଆପଣମାନେ ବି ଭଲସେ ଏନ୍ଜୟ କରିଥିବେ ପଖାଳ ଦିବସକୁ। ଆଉ ମୁଁ ତ ଏନ୍ଜୟ କରିନି, ବାସ୍ ଆମ ଘରେ ନା ସମସ୍ତେ ଖାଉଥିଲେ ଆଉ ତାଙ୍କୁ ସବୁ ଦେଖିକିନା ଏନ୍ଜୟ କରିଦେଇଛି। ତ ସରି, ମଜାକଟେ କରିଦେଲି। ତ ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ପସନ୍ଦ ଆସିଲେ ସବସ୍କ୍ରାଇବ୍ ବି କରିଦେବେ, ସେଟାକୁ ଭୁଲିବେନି ଆପଣମାନେ। ଆଉ ତଳେ ଯେଉଁ ରେଡ଼୍ ବଟନ୍ ଆସୁନା, ତାକୁ କ୍ଲିକ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ରେ ବି ସେଟ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ ତୁରନ୍ତ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିବ। ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏଇ ଦୁଇଟାକୁ ଆପଣମାନେ ଆଖିରେ ରଖିକିନା କାମ କରିବେ। ତ ମୋ କଥା ଯଦି କୌଣସି ଭୁଲ ଥିବ, ତାହେଲେ ଛୋଟ କି ବଡ଼ ଭଉଣୀ ଭାବିନା କ୍ଷମା କରିଦେବେ। ଆଉ ଯଦି ମୋ ଭିଡ଼ିଓକୁ ଗୁରୁଜନମାନେ ଦେଖୁଛନ୍ତି, ତାହେଲେ ମୋ ତରଫରୁ ମାନେ ପ୍ରଣାମ କରୁଛି ମୁଁ। ଆଉ ଢେର ସାରା ଆଶୀର୍ବାଦ କରନ୍ତୁ ମୋତେ, ମୋ ଚ୍ୟାନେଲ୍ ଆଗକୁ ଯାଉ। ଆଉ ତ ମୁଁ ଏଇଠି ଭିଡ଼ିଓକୁ କରିଦେଉଛି। ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye guys, love you, take care, thanks for watching.